ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ମୁଁ ଷ୍ଟାଇଲ୍ ମାରିକି ଚଷମା ଉପରେ ଉଠେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାରେ। ତ ଆଜି ଯେହେତୁ ସଣ୍ଡେ, ତ ଟିକେ ଛୁଟି ଅଛି, ରିଲାକ୍ସ ଅଛି ଡେଲିକାର ଚିକ୍ ଚିକ୍ ପାଖରୁ, ମାନେ ଅନଲାଇନ୍ କ୍ଲାସ୍ରୁ। ତ ସେଥିପାଇଁ ମୁଁ ଭାବିଲି କି ମୋ ଡେଲି ରୁଟିନ୍ ସେୟାର କରିବି ଆପଣମାନଙ୍କ ସହିତ କି ମୁଁ ମୋ ସଣ୍ଡେଟା କେମିତି କାଟୁଛି। ଟେନସନ୍ ତ ଅଛି, କାହିଁକିନା କାଳୀ ପୂଜାରେ ଯେତେ ସାରା ମୁଁ ଡ୍ରେସ୍ ପିନ୍ଧିକି ଝଲମଲ ଝଲମଲ ହେଇଥିଲି, ସେଇଟା ଅବିକା ବାହାରିବ, ମାନେ କାଚିବାକୁ ପଡ଼ିବ। ତ ଚାଲନ୍ତୁ, କାଚିବାକୁ ତ ପଡ଼ିବ, ଯେହେତୁ ଘରେ କାମବାଲି ବାଇ ମୁଁ। ନା ନା, ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସକାଳୁ ସକାଳୁ ଏତିକି ଅଲରେଡ଼ି ସଜେଇ ଦେଇଛି କାଚିବି ବୋଲିକି। ଏଇଟା ଗାଡ଼ି ଷ୍ଟାର୍ଟ, ନା ନା, କାଚିବି ମୁଁ। ନେକ୍ସଟ ସବୁ ଏଇଠି ଜମା ହେଇଛି। ଯେତିକି ଆଜି ଲୁଗାପଟା ବାହାରିଲାଣି, ମୋତେ ଲାଗୁଛି ବୋଧେ ମୁଁ ଆଜି ସାରା ସଂସାରକୁ ସଫା କରିଦେବି ବୋଧେ। ବଟ୍ ସଫା କରିବାକୁ ପଡ଼ିବ ରେ ସୋନା, ତୋତେ ସଫା କରିବାକୁ ପଡ଼ିବ। ଛାଡ଼, ଏତେ ଡ୍ରାମା ଫାମା କରିବା ଦରକାର ନାହିଁ। ଆଜି ବି ମାଆଙ୍କର ଯେଉଁ ମାନେ ଚାଉଳ, ଯେଉଁଟାକି ମାଆଙ୍କ ହାତରୁ ଦିଆଯାଇଥାଏ, ସମର୍ପଣ କରାଯାଇଥାଏ, ତ ସେଇଟାକୁ କୁହନ୍ତି କନକାଞ୍ଜଳି ଚାଉଳ। ତ ସେଇଟାରେ କ୍ଷୀରି ହେବ। ମାନେ ଯେମିତିକି ଝିଅମାନେ ବିଦା ହେଇସାରିଲା ପରେ ଅଷ୍ଟମଙ୍ଗଳାରେ ଆସିଲେ ଯେଉଁ ଚାଉଳଟା ଦେଇକି ଯାଇଥାନ୍ତି ମାଆଙ୍କ କାନିରେ, ସେଇଟାରେ ମାନେ କ୍ଷୀରି ହେଇଥାଏ ଆଉ ସମସ୍ତଙ୍କୁ ଦିଆ ହେଇଥାଏ। ତ ସେମ୍ ସିଚୁଏସନ୍ ଏଠି ମା କାଳୀଙ୍କ ପାଖରେ ବି ଲାଗୁ ହେଉଛି। ତ ଯେହେତୁ ମା କାଳୀ ଏଠି ଆମ ଘରେ ଠାକୁର ନୁହନ୍ତି, ସେ ଗୋଟେ ଝିଅ ହିସାବରେ ଆମ ଘରେ ଏଠି ମାନେ ପୂଜା ବି ପାଉଛନ୍ତି ଆଉ ମାନେ ଅଛନ୍ତି ବି। ତ ସେଇ ହିସାବରେ ବି ଆମେ ସେଇ ସବୁ ପରମ୍ପରାରେ ମାଆଙ୍କୁ ବିଦାୟ ବି କରିଥିଲୁ, ଆଉ ଆଜି ମାନେ କ୍ଷୀରିଟା ବି ସେଇ ହିସାବରେ ବି ହେଉଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି।
ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିକି ଏଇଟା ବହୁତ ଭଲ ଭାବରେ ଜାଣିଯାଇଥିବେ କି ମୁଁ ସାମ୍ପୁ କରିବା ଆଗରୁ ନିହାତି ମୁଣ୍ଡରେ ତେଲ ଲଗାଏ। ତ ରାତିରୁ ତ ତେଲ ଲଗାଇବା କଥା, ବଟ୍ ମୁଁ ଭୁଲି ଯାଇଥିଲି, ତ ସକାଳୁ ଉଠି ମୁଣ୍ଡରେ ତେଲ ଲଗାଇ ଦେଇଥିଲି।
ସକାଳୁ ଇଏ ଆସିକି ଆମ ଘରେ ଏଠି ବସିଯାଇଛି, ପାଠ ସାଠ ତାର ସବୁ ଚୁଲିକୁ ଯାଇଛି।
ନା, ମୁଁ ଆସିଥିଲି ଖାଇବା ଦବା ପାଇଁ, ଏଇ ମତେ ଡାକିଲା, ଆ ଶୁଣିବୁ ଆମର 1 ମିଲିୟନ ହେଇଯାଇଛି।
ବଡ଼ ଭଉଣୀକୁ ସମସ୍ତେ ସମ୍ମାନ ଦିଅନ୍ତି, କିନ୍ତୁ ଇଏ ମୋ ଭାଇ ଯିଏକି ମୋତେ ବିଲକୁଲ ସମ୍ମାନ ଦିଏନି, ଯେଉଁଟାକି ବହୁତ ଦୁଃଖ କଥା। ଘରେ ମୋତେ କେହି ବି ସମ୍ମାନ ଦିଅନ୍ତିନି।
ପୂଜାରେ ଯେଉଁ ବ୍ୟବହାର ହେଇଥିବା ଆଳତି ଷ୍ଟାଣ୍ଡ ଗୁଡ଼ାକ ଆଳତି ପରେ କଳା ପଡ଼ିଯାଇଥିଲା, ତାକୁ ଏଠି ଭାଇ ଆଉ ବଡ଼ ମା ମିଶିକି ସଫା କରୁଛନ୍ତି। ଏଠି ମା ଅଲରେଡ଼ି ଗାଧେଇକି ପଳେଇ ଆସିଛନ୍ତି, ଦେନ୍ ଫିଟଉଛନ୍ତି କନକାଞ୍ଜଳି ଚାଉଳ। ତାପରେ ଏଇ ଚାଉଳରେ ବନା ହେବ କ୍ଷୀରି। ଲୁଗା କାଚି ସାରି ମୁଁ ଏଠି ପଳେଇ ଆସିଥିଲି ଲୁଗା ଶୁଖେଇବାକୁ। ଆଜିର ୱେଦର ଦେଖିକି ଆପଣ ଭଲ ଭାବରେ ବୁଝିପାରୁଥିବେ ଯେ କେତେ ଜୋରରେ ଖରା ହେଇଛି ଆଜି, ଆଉ ଭଲ ଭାବରେ ବି ଲୁଗା ଶୁଖିଯିବ। ତ ସେଥିପାଇଁ ମୁଁ ଜଲ୍ଦି ସଫା କରିକି ଲୁଗା ଆଣିକି ଶୁଖେଇ ଦେଇଥିଲି ଛାତରେ।
ମୋ ଭଳିଆ ବାହାଦୁରୀ କେହି ଭୁଲରେ ଜୀବନରେ ମାରିବେନି। ମାନେ ଏତେ ବଡ଼ ବାହାଦୁରିଆ ଝିଅ ମୁଁ। ଏକରେ ସକାଳୁ ମାନେ ମୋ ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେଇଛି, ମାନେ ନାକଟା ଶୁଁ ଶୁଁ ହେଉଛି, ଆପଣମାନଙ୍କୁ ଆବାଜ ଶୁଣାଉଥିବ। ସେଇଟାରେ ବି ଏକରେ ତ ଏତେ ସାରା ଡ୍ରେସ୍ ଯେଉଁ ପିନ୍ଧିକି ପୁରା ଷ୍ଟାଇଲ୍ ମାରୁଥିଲି କାଳୀ ପୂଜାରେ, ତାକୁ ତ ସଫା କରିବାକୁ ପଡ଼ିବ। ଆଉ ଦେନ୍ ପୁଣି ଯାଇକି ସିଧା ଚାଲିଗଲି ଷ୍ଟାଇଲ୍ ମାରିକି ମୁଣ୍ଡ ସଫା କରିବାକୁ। ତ ଯାହା ଥଣ୍ଡା ହେବା କଥା ନୁହଁ, ସେ ପୁରା ଏକଦମ ଡବଲ୍ ଥଣ୍ଡା ହେଇଯିବ। ଆଉ ଆଜିର ପୁଣି ପ୍ରୋଗ୍ରାମ୍ ମୁଁ ରଖିଛି, ମୁଁ ପଖାଳ ଖାଇବି, ମାନେ ଯିବି ମେଡ଼ିକାଲ, ପୁରା ରାସ୍ତା ଖୋଲି ଦେଇଛି ଆଉ ସ୍ୱର୍ଗଦ୍ୱାର ରାସ୍ତା ଖୋଲି ଦେଇଛି ମୁଁ। ତ ସେଇଥିପାଇଁ ଏକାଥରେ ପୁରା ଗାଧେଇକି ମୁଣ୍ଡ ସଫା କରିଦେଇକି ମୁଁ ଏଠି ନେଇ ଆସିଛି କଫି, ଟିକେ ପିଇଦିଏ। ଜଳଖିଆ ବି ମୁଁ ଏପର୍ଯ୍ୟନ୍ତ ଖାଇନି, ମାନେ ଏତେ କ'ଣ କହିବି, ଛାଡ଼ନ୍ତୁ। ତ ମୁଁ ଟିକେ କଫି ପିଇ ଦେଇକି ଟିକେ ଜଳଖିଆ ଖାଇଦିଏ, ତାପରେ କଥା ହେବା। ଫାର୍ଷ୍ଟ ଏଠି ମା ଆଜି ପୁରା ବନେଇଛନ୍ତି ଗରମା ଗରମ ସିମେଇ ଉପମା। ଆଉ ସବୁବେଳେ ମାନେ ଭେଜିଟେବୁଲ୍ ପକେଇକି ଖାଇବା କଥା। କିଏ କାହାକୁ ଜ୍ଞାନ ଦେଉଛି ଛାଡ଼, ସେ ଅଲଗା କଥା, ବଟ୍ ସତ କଥା, ଭେଜିଟେବୁଲ୍ ପକେଇକି ଖାଇବା କଥା। କାହିଁକିନା ଏକରେ ତ ଯେଉଁ ଆମେ ସବୁ ମାନେ ଅନହେଲ୍ଦି ଖାଇବା ଖାଉଛୁ, ସେଇଟାରେ ବି ଯଦି ଟିକେ ହେଲ୍ଦି ଜିନିଷ ରୁହେ ତାହେଲେ ଭଲ ହୁଅନ୍ତା, ହୁଅନ୍ତା ନା ଭଲ ହେବ ସରି। ତ ଚାଲନ୍ତୁ, କଫି ପିଇବା କାମ ଖତମ ତ ହେଇଗଲା। ଏବେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ, ତାପରେ ପୁଣି ଆଣିଛି ଆଉ ଗୋଟେ ଥର ଶୁଖିବା ପାଇଁ ଲୁଗା। ଏଠି ମୋର ଶୁଖିବା, ନାକରୁ ପୁରା ଗଙ୍ଗା ଯମୁନା। ହଉ ଚାଲନ୍ତୁ। ଗୋଟେ ବାଲ୍ଟି ଶୁଖେଇକି ଭାରି ମନ ଶାନ୍ତି ହେଲାନି ତ ମୋର, ସେଥିପାଇଁ ଚାଲି ଆସିଲି ଆଉ ଗୋଟେ ବାଲ୍ଟି ଶୁଖେଇବାକୁ ଏଠି ବାହାଦୁରୀ ମାରି। ଏତିକି ପୁଣି ଏପଟେ ଏତେ ସାରା ପୁଣି ଶୁଖା ହେଇଛି, ମାନେ ଆଉ କିଛି କହିବାର ନାହିଁ।
ଲଞ୍ଚରେ ଖାଇଥିଲି ପଖାଳ, ବାଇଗଣ ଭଜା, ଶାଗ ଭଜା, ଆଳୁ ଭଜା ଆଉ ଟିକେ କ୍ଷୀରି। ପଖାଳ ଏତେ ମୁଁ ଖାଇନି, ଯେହେତୁ ମୋତେ କ୍ଷୀରି ପସନ୍ଦ, ଚାଉଳ କ୍ଷୀରି, ତ ମୁଁ ଚାଉଳ କ୍ଷୀରି ବେଶୀ କରି ଖାଇଥିଲି।
ଲଞ୍ଚ ଖାଇବା ଶେଷ। ତାପରେ ରାତିରେ ଜଣାପଡ଼ିବ ଯେ ମାନେ କ'ଣ ହାଲତ ହେଉଛି। ଖାଇ ତ ଦେଲି ପୁରା ପଖାଳ, ବଟ୍ ପଖାଳ ବେଶୀ ଖାଇନି, କାହିଁକିନା କ୍ଷୀରି ହେଇଥିଲା ତ କ୍ଷୀରି ଖାଇ ଦେଇଛି। ପଖାଳଟାକୁ ଏତେଟା ଖାଇନି, ବାସ୍ ଜଷ୍ଟ ଟେଷ୍ଟ କରିଥିଲି। ଆଉ ଏଠି କେମିତି ସବୁ ବାହାରିଛି ଭଗବାନ! ମାନେ ଯେତେବେଳେ ଭଲ ଥିବ ତ ବହୁତ ଭଲ, ଯେତେବେଳେ ବାହାରିବ ସେମାନେ ସବୁ ପୁରା ତାଙ୍କ କକା, କାକି, ଖୁଡ଼ି, ଦାଦା ସମସ୍ତଙ୍କୁ ନେଇକି ସେମାନେ ବାହାରନ୍ତି। ଛାଡ଼, ଏଇଟା ତ ଜନ୍ମଗତ ଅଧିକାର ଆମର, କିଛି କରିହେବନି।
ଯାଉଛି ଟିକେ ରେଷ୍ଟ ନେବି, ଶୋଇବାର ତ ନାହିଁ। ଶୋଇବି ମାନେ ସେ ଯାହା ଦେହ ଖରାପ, ସେ ଆହୁରି ପୁରା ମାନେ ଏକଦମ ଭଲରେ ଜଣାପଡ଼ିବ କି ଦେହଟା ଖରାପ ହେଇଛି ବୋଲି। ତ ଏବେ ଟିକେ ବାସ୍ ରେଷ୍ଟ କରିବା। 4ଟା ବେଳେ ଉଠି କିଛି ଚା କି କଫି ଟିକେ ପିଇବାକୁ ପଡ଼ିବ, ଯେମିତି ଥଣ୍ଡା ହେଇଛି ସିଭିୟର। କାଲି ପୁଣି ଆମର ତିନି ତିନିଟା ଏକ୍ଜାମ୍ ରଖିଦେଇଛନ୍ତି। ଭଗବାନ, ଶାନ୍ତି ନାହିଁ ଟିକେ। ମାନେ ରବିବାରଟା ଯେ ମଣିଷ ଟିକେ ଶାନ୍ତିରେ ଶୋଇବ କି କିଛି କାମ ସାରିବ, କିଛି ନାହିଁ। ଚାଲ, ଏଇଟା ତ ଜୀବନ, ଆଉ କ'ଣ କରିବା।
ସାଙ୍ଗମାନେ, ଭାବିଥିଲି କି ଶୋଇବିନି ବୋଲିକି, ଆଉ ଆପଣମାନଙ୍କୁ ବି କହିକି ଯାଇଥିଲି କି ମୁଁ ଶୋଇବିନି, ବଟ୍ ମାନେ ଦେହ ଏତେ ଜୋରସେ ଖରାପ କି ମୋତେ ଶୋଇବାକୁ ହିଁ ପଡ଼ିଲା। ଆଉ ଦେହଟା ଭଲ ବି ନାହିଁ ଟୋଟାଲ୍। ଭାବିଲି କି ଶୋଇକି ଉଠିଲା ପରେ ଟିକେ ବେଟର୍ ଫିଲ୍ କରିବି, ବଟ୍ ସେ ତ ଆହୁରି ହିଁ ଦେହଟା ପୁରା ଏକଦମ ମାନେ ଯେମିତିକି ଜ୍ୱର ପୁରା ମାଡ଼ି ବସିଲା ଭଳିଆ ଲାଗୁଛି, ଭୂତ ଭଳିଆ। ଆଉ ଏଗୁଡ଼ାକୁ ତ ଦେଖିଲେ ମାନେ ମୋତେ ରାଗ ଲାଗୁଛି ଆହୁରି। ଛାଡ଼ନ୍ତୁ, ତ କିଛି ନାହିଁ, ବାସ୍ ଟିକେ ଚା ପିଇଲି। ଆଉ ସେଇଟା ଚା ପିଇଲା ବେଳକୁ ତ ଭିଡ଼ିଓଟା ବନେଇ ବି ପାରିଲିନି, କାହିଁକିନା ତଳେ ଯାଇଥିଲି। ତଳେ ଆମ ରୋଷେଇ ଘର, ଉପରେ ବେଡ଼ରୁମ୍ଟା। ଆଜି ଇଣ୍ଡିଆ ଓ ଅଷ୍ଟ୍ରେଲିଆର ମ୍ୟାଚ୍ଟା ଅଛି ଆଣ୍ଡ ମୁଁ ତ ଏତେ ଦେଖେନି, ବଟ୍ ଯେତିକି ଯାହା ଜଣାପଡ଼ୁଛି କି ଇଣ୍ଡିଆ ହାରିବ କି କ'ଣ, ମାନେ ମୁଁ ଯେତିକି ଜାଣିବାକୁ ପାଉଛି, ବହୁତ ଦେଖିଲା ବାଲାଟା ତ ଛାଡ଼, ସେ ଯାହା ବି ହଉ। ତ ମୋତେ ବେଶ ମାନେ ଯେତିକି ଟେନସନ୍, ମାନେ ଇଣ୍ଡିଆ ହାରିବ କି କ'ଣ କରିବ, ସେଇଟା ଯେତିକି ବି ଟେନସନ୍, ମୁଁ ତାଠୁ ଅଧିକା ମୋତେ ଟେନସନ୍ ହେଉଛି କି ଇଏ ଯେଉଁ ଯାହାର ମାନେ ନୂଆ ନୂଆ ମାନେ ଗର୍ଲଫ୍ରେଣ୍ଡ ହେଇଥିବ କି ଯେଉଁମାନେ ରିଲେସନ୍ରେ ନୂଆ ଆସିଥିବେ, ତାଙ୍କର ଆଜି ବୋଧେ ପକ୍କା ଝଗଡ଼ା, ଅଶାନ୍ତି, ବ୍ରେକଅପ୍ ପର୍ଯ୍ୟନ୍ତ ବି କଥା ଚାଲିଯିବ। କାହିଁକିନା ମୁଡ଼୍ ତ ଅଫ୍ ହେବ, ମାନେ ଚିଡ଼ଚିଡ଼ି ହେବେ, ଆଉ ଚିଡ଼ଚିଡ଼ିରେ ଏପଟ ସେପଟ କ'ଣ ସବୁ କୁହାକୁହି ହେଇଯିବେ, ସରିଲା ଆଉ କାମ ଖତମ। କାଲି ସକାଳ ହେଲା ବେଳକୁ ଆଉ କିଛି ନଥିବ। ଆଉ ଦୟା କରିକି କିଏ ସେମିତି କରିବନି ଖେଳ ପାଇଁ। ଏଇଟା ହେଉଛି ଆଜିର ଟିପ୍ସ। ଆଉ
ପାଟିର କିଛି ଟେଷ୍ଟ ନଥିଲା ବୋଲି ମାଆଙ୍କୁ ଟିକେ କହିଥିଲି କି ରାଗ ରାଗ ବାଲା ଆଳୁଦମ କରିବାକୁ, ତ ମା ଏଠି ଆଳୁଦମ ବନେଇ ଦେଇଥିଲେ, ତାକୁ ମୁଁ ରୁଟି ଦେଇ ଖାଇଥିଲି।
ଥଣ୍ଡା ଜ୍ୱର ଲାଷ୍ଟରେ ମେଡ଼ିସିନ ହିଁ ମାନେ କାମରେ ଦେବ ଯାହା ଜଣାପଡ଼ୁଛି, ତା ଛଡ଼ା ଅଲଗା କିଛି ରାସ୍ତା ହିଁ ନାହିଁ। ଆଜିକାଲି ମାନେ ଦେହ ଖରାପ କ'ଣ ମେଡ଼ିସିନ ଖାଇବି, ସବୁ ଜିନିଷରେ ଲାଗୁଛି ମେଡ଼ିସିନ ଖାଇବାକୁ ପଡ଼ିବ। ଲୋକମାନେ ଯେଉଁ ଟେନସନ୍ ଦେଉଛନ୍ତି, କଥା ଶୁଣାଉଛନ୍ତି, ତା ପାଇଁ ବି ମେଡ଼ିସିନ ଖାଇବାକୁ ପଡ଼ିବ, ନହେଲେ ସାଇକୋ ପେସେଣ୍ଟ ହେଇକି ରାଞ୍ଚିରେ ଆମେ ମାନେ ଲୋକ ଆମକୁ ଦେଖିବାକୁ ପାଇବେ। ଗୋଟେ ସେକେଣ୍ଡ। ଆଉ ଗୋଟେ ଟିପ୍ସ କ'ଣ ନା ଯେ ଥଣ୍ଡା ଦିନ ତୁମକୁ ମାନେ ଶୋଷ ଫୋଷ ତ ଏତେ ଲାଗେନି, ସେମ୍ ଜିନିଷ ମୋ ସହିତ ବି ହୁଏ, କିନ୍ତୁ ପାଣିଟା ସଫିସିଏଣ୍ଟ ପିଉଥିବେ, କାହିଁକିନା ପାଣିଟା ନ ପିଇଲେ ସବୁ ମାନେ ତା'ର ବାହାରେ ମାନେ ଯେମିତିକି ଓଠ ଫାଟିବା, ଗୋଡ଼ ଫାଟିବା, ଏମିତି ସବୁ ମୁହଁ ଗୁଡ଼ାକ ଏମିତି ରଫ୍ ରଫ୍ ଟାଇପ୍ର ଲାଗିବା। କ୍ରିମ୍ ତ ଆମେ ଆପ୍ଲାଏ କରୁ, ବଟ୍ ସବୁଠୁ ବେନିଫିଟ୍ କି ତୁମେ ମାନେ ଯେତେ ପାଣି ପିଇବ ସେତେ ଭଲ। ଆଉ ଶୀତ ଦିନ ବୋଲିକି ନୁହଁ, ମାନେ ସବୁବେଳେ। ଆଉ ବହୁତ ଜଣ ଏମିତି ବି ପଚାରନ୍ତି କି ତୁମେ କେଉଁ କ୍ରିମ୍ ଲଗାଅ କି କ'ଣ ଗ୍ଲୋ କରେ। କିଛି ଗ୍ଲୋ ଫ୍ଲୋର କିଛି ଧନ୍ଦା ପଶିବା ଦରକାର ନାହିଁ, ମାନେ କ୍ରିମ୍ ମେଞ୍ଚେଟେ ଆଣିକି ବୋଳିଦେବା କି କ'ଣ। ପାଣି ସଫିସିଏଣ୍ଟ ପିଅ, ସବୁଠୁ ବେଷ୍ଟ, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଣ୍ଡ ସବସ୍କ୍ରାଇବ୍ ତ କରିବାକୁ ପଡ଼ିବ, ନହେଲେ ମୁଁ କାନ୍ଦିବି। ତ ଯାହା ବି ହଉ, ତ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଉ ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଟାଟା, good night.